ଆରେ ପ୍ରୀତି, ତୁ କିଚେନରେ କ'ଣ କରୁଛୁ?
ଜେଜେମା, ମୁଁ ଅଙ୍କଲ ଆଉ ଆଣ୍ଟିଙ୍କ ପାଇଁ ସୁପ୍ ଆଉ ସାଲାଡ଼ ବନଉଛି। ଅଙ୍କଲଙ୍କ ପାଇଁ ଆଣ୍ଟି ଏବେ ବହୁତ ଟେନସନରେ ଅଛନ୍ତି। ମୁଁ ତାଙ୍କୁ ଆଉ ଟେନସନ୍ ଦେବାକୁ ଚାହୁଁନି, ସେଥିପାଇଁ ମୁଁ ନିଜେ ବନେଇଦେଲି। ଜେଜେମା, ମୋତେ ବଟଲ ଦିଅନ୍ତୁ, ମୁଁ ପାଣି ଭର୍ତ୍ତି କରିଦେବି। ଦିଅନ୍ତୁ, ନିଅନ୍ତୁ ଜେଜେମା। ଜେଜେମା, ମୁଁ ଆପଣଙ୍କ ପାଇଁ ବି ସୁପ୍ ଆଉ ସାଲାଡ଼ ବନେଇକି ରୁମ୍କୁ ପଠେଇ ଦେଉଛି। ଆପଣ ମନେ ପକେଇକି ଖାଇବେ, ଏସବୁ ଦେହ ପାଇଁ ଭଲ।
ମା, ଆପଣ ଏଠି? ମୋତେ କହିଥିଲେ ମୁଁ ପାଣି ଦେଇକି ଚାଲି ଆସିଥାନ୍ତି। ହଉ, ଆପଣ ଏବେ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ପୁଅ ପାଇଁ ସୁପ୍ ନେଇକି ଯାଉଛି।
ପ୍ରୀତି ତ ସୁପ୍ ନେଇଗଲାଣି। ପ୍ରୀତି ଦେଖିବାକୁ ମଡର୍ଣ୍ଣ ହେଲେ ବି ମୁଁ ଭାବିନଥିଲି ରେ ମା, ତା ପାଖରେ ଏତେ ସଂସ୍କାର ଅଛି ବୋଲି। ମଣିଷ ଆଖି ବେଳେବେଳେ ଧୋକା ଖାଇଯାଏ। ବିଚାରୀ ଆଜି କେତେ କଷ୍ଟରେ ଅଛି। ତା କଷ୍ଟ ଦେଖି ମୋତେ ବି ଆଜି କଷ୍ଟ ଲାଗୁଛି। ତା ସହିତ ଯାହା ହେଇଛି କିଛି ଠିକ୍ ହେଇନି। ଭଗବାନ ଭଲ ମଣିଷମାନଙ୍କୁ କାହିଁକି ଏତେ କଷ୍ଟ ଦିଅନ୍ତି କେଜାଣି?
ସୁନୟନା ଏ ଘରୁ ଯାଉ ଯାଉ ଏ ପ୍ରୀତି ତା କାମରେ ଲାଗିଗଲାଣି। ହେଲେ ତୁ ମନେ ରଖ ପ୍ରୀତି, ତୁ ଡାଳେ ଡାଳେ ଗଲେ ମୋ ପତ୍ରେ ପତ୍ରେ ଯିବା ଲୋକ। ମୁଁ ଏତେ ସହଜରେ ତତେ ଦିଅର ବାବୁଙ୍କ ମନ ଜିତିବାକୁ ଦେବିନି। ଆଉ ମୁଁ ସୁନୟନାକୁ ନିଶ୍ଚୟ ଫେରେଇ ଆଣିବି।
ଏଇ ସବୁ କଥା ପାଇଁ ମୋ ମନରେ ଡର ଥିଲା ସୁନୈନା। ସେଇଥିପାଇଁ ତ ମୁଁ ତତେ ବାରମ୍ବାର କହୁଥିଲି ପ୍ରୀତିକି ସାଙ୍ଗରେ ନେଇକିରି ଆସିବା ପାଇଁ। ହେଲେ ତୁ ତାକୁ ପାଖରେ ରଖିବାକୁ କହିଲୁ। ତୁ ପ୍ରୀତି ମୁହଁରେ ଖୁସି ଦେବାକୁ ଯାଇ ନିଜ ସଂସାର ଉଜାଡ଼ି ଦେଲୁ। କାହିଁକି ସୁନୈନା, କଣ ପାଇଁ? ହଁ ମାରେ, କେତେ କଷ୍ଟରେ ତତେ ଏତେ ଭଲ ଘର ମିଳିଥିଲା, ତୁ ସବୁ ବର୍ବାଦ କରିଦେଲୁ।
ମା, ମୁଁ ତତେ କେମିତି ବୁଝେଇବି?
ଥାଉ, ତୁ ମତେ କିଛି ବି ବୁଝେଇବା ଦରକାର ନାହିଁ। ମୁଁ ତତେ ଏବେ ତୋ ଶାଶୁ ଘରକୁ ନେଇକିରି ଯିବି। ତାଙ୍କ ହାତ ଗୋଡ଼ ଧରିକିରି ମୁଁ ତାଙ୍କୁ କ୍ଷମା ମାଗିଦେବି। ଚାଲ, ମୁଁ ତତେ ଏବେ ସାଙ୍ଗରେ ନେଇକି ଯିବି, ଚାଲ।
ମା, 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 ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ବି ଶୁଣିବିନି, ଚାଲ।
ଅଙ୍କଲ, ସୁପ୍ ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ। ଏ ସୁପ୍ ମୁଁ ନିଜ ହାତରେ ବନେଇଛି, ପିଇ ଦିଅନ୍ତୁ। ଏ ସୁପ୍ ପିଇଲେ ଆପଣଙ୍କ ଦେହରେ ବ୍ଲଡ୍ ବଢ଼ିବ, ଆପଣ 2 ଦିନରେ ଭଲ ହେଇଯିବେ।
Thank you Preeti.
Thank you କ'ଣ ପାଇଁ ବିବେକ? ଏ ଘରର ମୁଁ ବି ଜଣେ ସଦସ୍ୟ ନା। ଏ ପରିବାରର କେୟାର ନେବା ମୋର ବି କର୍ତ୍ତବ୍ୟ।
ଦେଖୁଛନ୍ତି ମା, ପ୍ରୀତି କେତେ ସୁନ୍ଦର ଭାବରେ ତାଙ୍କ କେୟାର ନେଉଛି। ହେଲେ ସେ ସୁନୟନା ମୋ ଘରକୁ ବର୍ବାଦ କରିବାକୁ ବସିଥିଲା। ସେ କଥା ଭାବିଲା ବେଳକୁ।
ବୁଲବୁଲ ଦେବୀ, ଛାଡ଼ ନା ସେ କଥା।
ତମେ ସେ କଥା ଭୁଲି ଯାଇପାର, ହେଲେ ମୁଁ ଭୁଲି ପାରିବିନି। ମୁଁ ତ ନିଷ୍ପତ୍ତି ନେଇସାରିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସୁନୟନାକୁ ଏ ଘରକୁ ଆସିବାକୁ ଦେବିନି।
ବୁଲବୁଲ ଦେବୀ, ତମେ ଏମିତି କ'ଣ କହୁଛ? ଆରେ ସୁନୟନା ଏ ଘରର ବୋହୂ।
ସୁନୟନା ଏ ଘରର ବୋହୂ ଥିଲା, ହେଲେ ଏବେ ଏ ଘରର ସେ ଶତ୍ରୁ ପାଲଟି ଯାଇଛି। ଯିଏ ତମ କଷ୍ଟକୁ ଅଣଦେଖା କରି କମ୍ପିଟିସନରେ ଭାଗ ନେବ ବୋଲି ଚାଲି ଯାଇଥିଲା, ତମେ ତାକୁ ଏ ଘରର ବୋହୂ ବୋଲି କହୁଛ। ମୁଁ ତାକୁ କେବେ ବି ଏ ଘରର ବୋହୂ ବୋଲି ସ୍ୱୀକାର କରିବିନି। ତାକୁ ଏ ଘରେ ପାଦ ରଖିବାକୁ ବି ଦେବିନି।
ତୋ ପାଇଁ ଏ ଘର ସବୁଦିନ ପାଇଁ ବନ୍ଦ ହେଇଗଲା ସୁନୟନା। ଏବେ ତୁ ଚାହିଁଲେ ବି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିପାରିବୁନି।
ମା, ମୋ କଥା ଟିକେ ଶୁଣ ମା। ତୁ ସେ ଘଟଣାକୁ ଯେତିକି ସହଜ ଭାବୁଛୁ, ସେ ଘଟଣା ସେତିକି ସହଜ ନୁହଁ। କଥା ବହୁତ ଆଗକୁ ଆଗେଇ ଯାଇଛି। ତୁ ସତ କ'ଣ ଜାଣିବାକୁ ଚାହୁଁଛୁ ନା ମା? ତାହେଲେ ମୁଁ ତତେ ସତ କହୁଛି, ଶୁଣ।
ମୁଁ ତମକୁ ପଚାରୁଛି ପ୍ରୀତି, ରଞ୍ଜିତ ଏବେ କୋଉଠି?
ସିଏ ସେମିତି ଯାଇନି ମା, ମୋ ଉପରେ ଆଟାକ୍ କରିକି ମୋଠୁ ଟଙ୍କା ଛଡ଼େଇକି ନେଇକି ଚାଲି ଯାଇଛି।
ତୁ ଦେଖିଲୁ ତ ସୁନୟନା, ତୋରି ପାଇଁ କ'ଣ ସବୁ ଘଟିଗଲା। ମୁଁ ତତେ କହିଥିଲି ନା, ମୋର ସେ ରଞ୍ଜିତଙ୍କ ଉପରେ ଟିକେ ବି ଭରସା ନାହିଁ, ତାଙ୍କୁ ତୁ ଏ ଘରକୁ ଆଣେନି ବୋଲି।
ଏ ବେଗ ଧର ଆଉ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା।
ତା ମାନେ ପ୍ରୀତିର ସ୍ୱାମୀ ପାଇଁ ଏସବୁ ହେଇଛି? ଭଉଣୀର ଭଲ ପାଇଁ ଚିନ୍ତା କରିକି ଆଜି ତୁ ନିଜର କେତେ ବଡ଼ କ୍ଷତି କରୁଛୁ ସୁନୟନା। ତୁ ନିଜକୁ ଏତେ କଷ୍ଟ କାହିଁକି ଦଉଛୁ? ହଁ, ମୁଁ ତତେ ଭୁଲ ବୁଝିଥିଲି ମା, ହେଲେ ତୁ ବ୍ୟସ୍ତ ହନା, ଭୋଳା ବାବା ସବୁ ଠିକ କରିଦେବେ। ଭୋଳା ବାବା ଜାଣିଛନ୍ତି ତୁ ସବୁବେଳେ ସତ୍ ବାଟରେ ଥାଉ, ହେଲେ ତୋ ଶାଶୁ ଘର ଲୋକ ତତେ ବୁଝିପାରୁନାହାନ୍ତି।
ତୁ ଠିକ କହୁଛୁ ମା, ସେମାନେ ମୋ ଉପରେ ବିଶ୍ୱାସ କି ଭରସା କରୁନାହାନ୍ତି।
କେମିତି ଭରସା ରହିବ? ମଣିଷମାନେ ମିଛ କଥାକୁ ଯେତେ ଶୀଘ୍ର ବିଶ୍ୱାସ ଭରସା କରନ୍ତି, ସତ କଥାକୁ ଏତେ ଶୀଘ୍ର ଭରସା କରନ୍ତିନି। କାହିଁକି ନା ସତକୁ ବୁଝିବା ପାଇଁ ସମୟ ଲାଗିଥାଏ। ତୁ ରହ, ମୁଁ ତତେ ଗୋଟେ ଜିନିଷ ଦେଖାଉଛି। ମାରେ, ଏଇଟା ସୀତା ମାଙ୍କ ଫଟୋ। ଲଙ୍କାରୁ ଯେବେ ସୀତା ମା ଅଯୋଧ୍ୟା ଫେରିଥିଲେ, ତାଙ୍କୁ ବହୁତ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିଥିଲା। ସେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ଦେଖ ମା, ସତ୍ୟ ଆଉ ଧର୍ମକୁ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ କୁରୁକ୍ଷେତ୍ର ଯିବାକୁ ପଡ଼ିଲା। ଆଉ ଦେଖ ମା, ହନୁମାନ ନିଜ ଭକ୍ତିକୁ ପ୍ରମାଣିତ କରିବା ପାଇଁ ନିଜ ଛାତିକୁ ଚିରିଥିଲେ। ମାରେ, ଯଦି ଭଗବାନଙ୍କୁ ଏତେ କଷ୍ଟ ଆଉ ଏତେ ପରୀକ୍ଷା ଦେବାକୁ ପଡୁଛି, ତାହେଲେ ତୁ ତ ଗୋଟେ ମଣିଷ, ତତେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ହବ ମା। ଦେଖ ମା, ଭୋଳା ବାବା ସେଇମାନଙ୍କୁ ସାଥ ଦେଇଥାନ୍ତି ଯେ ଅନ୍ୟମାନଙ୍କୁ ସାଥ ଦେଇଥାଏ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିଥାଏ। ଆଜି ତୋ ଶାଶୁ ଘର ଲୋକ ତୋ କଥାକୁ ବିଶ୍ୱାସ କରିନାହାନ୍ତି, ଏଥିରେ ତାଙ୍କର କିଛି ଭୁଲ ନାହିଁ ମା, ଆଉ ତୋର ବି କିଛି ଭୁଲ ନାହିଁ। ସେମାନେ ଯୋଉ କଥାକୁ ଦେଖିଛନ୍ତି ସେଇ କଥାକୁ ବିଶ୍ୱାସ କରୁଛନ୍ତି। ବେଳେବେଳେ ଆଖି ଦେଖା କଥା ମିଛ ହୋଇଥାଏ ମା, ହେଲେ ସେସବୁକୁ ପ୍ରମାଣ କରିବାକୁ ପଡ଼େ। ଆଜି ଯାହା ପାଇଁ ତୁ ସେ ଘରୁ ବାହାରିଛୁ ତାକୁ ଖୋଜିକି ବାହାର କରିବାକୁ ହବ, ତା ପାଖକୁ ତତେ ଯିବାକୁ ହବ। ମୁଁ ଏ କଥା କେବଳ ତୋ ଭଲ ପାଇଁ କହୁନି ସୁନୈନା, ତୋ ପରିବାରର ଭଲ ପାଇଁ କହୁଛି। କାହିଁକି ନା ଯୋଉ ଟଙ୍କା ଲୋଭରେ ସେ ଏସବୁ କରିଛି, ସେ ପୁଣି ତୋ ପରିବାର ପାଇଁ ବିପଦ ହେଇକିରି ଫେରିପାରେ। ସେଥିପାଇଁ ମନରେ ସାହସ ରଖ, ତତେ ତା ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ସୁନୈନା, ମୋ ଜ୍ୟାକେଟ।
ବିବେକ ବାବୁ, ତମେ ସିନା ତମ ଜ୍ୟାକେଟ୍ ନେଇ ଆସିଲ, ହେଲେ ତମକୁ ତମ ଘଣ୍ଟା ଦରକାର, ରୁମାଲ ଦରକାର, ୱାଲେଟ୍ ଦରକାର। ନିଅ, ମୁଁ ନେଇ ଆସିଛି ସେସବୁ।
ମୁଁ ତମ ହାତରୁ କିଛି ବି ନେବିନି, ଚାଲିଯାଅ ଏଠୁ।
କାହିଁକି ବିବେକ ବାବୁ, ମୁଁ କ'ଣ ଭୁଲ କରିଛି? ତମେ ମୋ ଉପରେ କାହିଁକି ବିଶ୍ୱାସ କରୁନ?
ମୁଁ କାହିଁକି ତମକୁ ବିଶ୍ୱାସ କରିବି ସୁନୈନା? ମୁଁ ବହୁତ ଭଲ ଭାବରେ ଜାଣିଛି ଡ୍ୟାଡ୍ କେବେ ବି ମିଛ କହିବେନି। ତମେ ନିଜ ଭୁଲକୁ କାହିଁକି ମାନୁନ? କଣ ପାଇଁ ମାନୁ? କାହିଁକି ସୁନୈନା, କାହିଁକି ତମେ ଏମିତି ଭୁଲ କଲ? କାହିଁକି?
ତତେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ହବ ମା। ଭୋଳା ବାବା ସେଇମାନଙ୍କୁ ସାଥ ଦେଇଥାନ୍ତି ଯିଏ ଅନ୍ୟମାନଙ୍କୁ ସାଥ ଦେଇଥାଏ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିଥାଏ। ଆଜି ତୋ ଶାଶୁ ଘର ଲୋକ ତୋ କଥାକୁ ବିଶ୍ୱାସ କରିନାହାନ୍ତି, ଏଥିରେ ତାଙ୍କର କିଛି ଭୁଲ ନାହିଁ ମା, ଆଉ ତୋର ବି କିଛି ଭୁଲ ନାହିଁ।
ମା ଠିକ୍ କହିଛି, ଡାଡିଙ୍କ ସହିତ ଯାହା ବି କିଛି ହେଇଛି ବହୁତ ବଡ଼ ଭୁଲ ହେଇଛି। ମୋତେ ସେସବୁର କାରଣ ଖୋଜି ବାହାର କରିବାକୁ ପଡ଼ିବ।
ହେଲେ ମୁଁ ବୁଝିପାରୁନି ଡାଡି ମୋତେ କାହିଁକି ଭୁଲ ବୁଝିଲେ। ମୁଁ ଗଲାବେଳେ ତାଙ୍କୁ ଦେଖିନି କି ତାଙ୍କ ଡାକ ବି ଶୁଣିନି। ମୁଁ ତ ସାଙ୍ଗେ ସାଙ୍ଗେ ଅଟୋ ଧରିକି ଯାଇଛି, ଗେଟ୍ ପାଖରେ ଜମାରୁ ଛିଡ଼ା ହେଇନି। ତାହେଲେ ସେଠି କିଏ ଛିଡ଼ା ହେଇଥିଲା? ଡାଡି କାହାକୁ ଦେଖିକି ମୁଁ ବୋଲି ଭାବିଲେ? ମୁଁ କେମିତି ଜାଣିବି? ଲାଗୁଛି ଜିଜୁ ସେ ଲେଡିକୁ ଦେଖିଥିବେ ନା ଏସବୁ କାହାର ପ୍ଲାନ୍ ଥିଲା? କ'ଣ କରିବି ମୁଁ, କେମିତି ଏସବୁ ଜାଣିବି? ହଁ, ମୋତେ ଏସବୁ କାମରେ ଦିଦି ହିଁ ହେଲ୍ପ କରିପାରିବ। ଦିଦି ସହିତ କଥା ହେଲେ ସେ ମୋତେ ଜିଜୁଙ୍କ ନମ୍ବର ଦେବ, ଆଉ ଜିଜୁଙ୍କ ସହିତ କଥା ହେଇ ମୁଁ ସତ କ'ଣ ଜାଣିପାରିବି। ନାଇଁ, ଦିଦି ମୋ ଉପରେ ବହୁତ ରାଗିଛି, କାହିଁକି ନା ସେ ମନା କଲା ପରେ ବି ମୁଁ ଜିଜୁଙ୍କୁ ଘରକୁ ନେଇକି ଯାଇଥିଲି। ସିଏ ଏବେ ମୋ କଥା ଜମାରୁ ବି ଶୁଣିବନି କି ମୋତେ ନମ୍ବର ବି ଦବନି। ତାହେଲେ ମୁଁ ସତ କେମିତି ଜାଣିବି? ଆଉ ଏବେ ମୁଁ ଘରକୁ ବି ଯାଇପାରିବିନି। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ଅସୁରମାନଙ୍କ ଠାରୁ ଆଣିବା ପାଇଁ ବିଷ୍ଣୁ ଭଗବାନ ମୋହିନୀ ରୂପ ନେଇଥିଲେ। ସେମିତି ଦିଦି ଠାରୁ ଜିଜୁଙ୍କ ନମ୍ବର ଆଣିବା ପାଇଁ ମୋତେ ଗୋଟେ ରୂପ ନେବାକୁ ପଡ଼ିବ। ହେଲେ କୋଉ ରୂପ ନେବି?
ଏବେ କିଏ ଆସିଲା? ହଁ ହଁ, ଯାଉଛି। କିଏ ତମେ?
ଆଣ୍ଟି, ମୁଁ ନା, ଆରେ ଆରେ
ଆରେ କିଏ ତମେ? ଆମ ଘର ଆଗରେ କ'ଣ କରୁଛ? ଏ ମେହେନ୍ଦି ନେଇକି ତମେ ଯାଅ।
ଆଜ୍ଞା, କ୍ଷମା କରିବେ, ହାତରୁ ଖସିଗଲା।
ବୁଲବୁଲ, ମୁଁ ଯାଉଛି କିଛି ସମୟ ପାଇଁ ଧ୍ୟାନରେ ବସିବି, ମୋତେ ଡାକିବୁନି।
ଠିକ ଅଛି ମା। ଆରେ ଛିଡ଼ା ହେଲ କ'ଣ ପାଇଁ? ଯିବା ପାଇଁ କହିଲି ପରା।
ଆଜ୍ଞା, ମୁଁ ମେହେନ୍ଦି ବାଲି, ମୁଁ ଘର ଘର ବୁଲି ମେହେନ୍ଦି କରେ।
ବାସନ ବିକାଳି, ଲୁଗା ବେପାରୀ ଏମାନଙ୍କ ବିଷୟରେ ଜାଣିଥିଲି, ଘର ଘର ଯାଇକି ବେପାର କରନ୍ତି। ହେଲେ ଘର ଘର ବୁଲିକି ମେହେନ୍ଦି ଲଗାନ୍ତି ଏକଥା ମୁଁ ଜାଣିନଥିଲି। ଆଜି ପ୍ରଥମ ଥର ପାଇଁ ଶୁଣିଲି, ଆଉ ଆଖି ସାମ୍ନାରେ ଦେଖୁଛି ବି। ଏ କାମ ତମେ କେବେଠୁ ଆରମ୍ଭ କଲଣି?
ଆଜିଠାରୁ।
ଆଜିଠାରୁ?
ମାନେ ମୋ କହିବା କଥା ହେଲା, ମୁଁ ଏଇ କଲୋନୀକୁ ଆଜି ଆସିଛି। ଏମିତି ଦେଖିଲେ ତ ମୁଁ ବହୁତ ବର୍ଷ ହେଲା ମେହେନ୍ଦି ଲଗେଇବା କାମ କଲିଣି। ମୁଁ ବହୁତ ଭଲ ମେହେନ୍ଦି କରେ, ମୋର ନାଁ ଅଛି। ଆପଣଙ୍କ ଘରେ ଯଦି କିଏ ମେହେନ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାକି ଦିଅନ୍ତୁ, ମୁଁ ମେହେନ୍ଦି କରିଦେବି।
ବୁଲବୁଲ ଦେବୀ।
ହଁ, ଆସୁଛି। ତମେ ଏବେ ଯାଅ, ଆମ ଘରେ ମେହେନ୍ଦି ଲଗେଇବାକୁ କେହି ବି ନାହାନ୍ତି। ଆଉ ଯୋଉମାନେ ବି ଅଛନ୍ତି, ହାତରେ ମେହେନ୍ଦି ଲଗେଇଦେଲେ କାମ ନ କରିବାର ବାହାନା ଦେଖେଇବେ। ତମେ ଏବେ ଯାଅ।
ଆଣ୍ଟି, ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ ନା। ସମସ୍ତଙ୍କୁ ଥରେ ଥରେ ପଚାରି ଦିଅନ୍ତୁ, କାଳେ କାହାର ଇଚ୍ଛା ଥିବ।
ଶୁଣ, ମୁଁ ତମକୁ କହିଲି ନା, ଆମ ଘରେ କେହି ବି ମେହେନ୍ଦି ଲଗେଇବେନି। ତମେ ଏବେ ଯାଅ।
ବୁଲବୁଲ ଦେବୀ, ମୋ ମେଡିସିନ ଦିଅ।
ହଁ ହଁ, ଶ୍ରୀ ଶ୍ରୀ ଆସୁଛି। ଓ, ତମେ ଯାଅ ତ।
ବୁଲବୁଲ ଦେବୀ।
ହୋ, ଆସୁଛି ଶ୍ରୀ ଶ୍ରୀ।
କ୍ଷମା କରିବେ ଭୋଳା ବାବା, ମୁଁ ଲୁଚି ଛପିକି ଏ ଘରକୁ ଆସିଛି। ମୁଁ ଜାଣିଛି ଏମିତି ଆସିବାଟା ମୋର ଭୁଲ ବୋଲି, ହେଲେ ମୁଁ ପରିସ୍ଥିତିରେ ପଡ଼ି ଏଠିକି ଆସିଛି। ମୋତେ ଯେମିତି ବି ହେଲେ ଦିଦିଠାରୁ ଜିଜୁଙ୍କ ନମ୍ବର ନେବାକୁ ପଡ଼ିବ। ଦିଦି ଏବେ ଲନ୍ରେ ଯୋଗ କରୁଥିବ, ମୁଁ ଯାଇକି ଦେଖେ।